ହ୍ୟାଲୋ ଦୋସ୍ତ, ଦେଖ ହେଲା, କେମିତି ନୂଆ ଜିମେଲ୍ ID କେମିତି ବନେଇବ ଦେଖ ହେଲା। ନିଜ ମୋବାଇଲରେ ବନେଇବ, 2 ମିନିଟ୍ରେ ବନେଇବ ହେଲା। ଦେଖ, ମୁଁ ପୁରା ସହଜ ଉପାୟ କହିଦେଉଛି, ଦେଖ ହେଲା, କେମିତି ବନେଇବେ ଦେଖ ହେଲା। ପ୍ରଥମ ଦେଖ, ପ୍ରଥମ ଯିବେ ମୋବାଇଲ ହୋମ୍ ସ୍କ୍ରିନ୍ ପ୍ରଥମ ଯିବେ। ହୋମ୍ ସ୍କ୍ରିନ୍କୁ ଆସିଲା ପରେ ଜିମେଲ୍ ଉପରେ ଟ୍ୟାପ୍ କରିବ ହେଲା କି। ଜିମେଲ୍ଟାକୁ ଅନ୍ କରିବ। ଅନ୍ କରିସାରିଲା ହେଉଛି ତାପରେ ପଳେଇବ ତୁମର ପ୍ରୋଫାଇଲ୍କୁ ପଳେଇବ ହେଲା। ପ୍ରୋଫାଇଲ୍କୁ ତାକୁ ତାପରେ ଟ୍ୟାପ୍ କରିବ ହେଲା। ଟ୍ୟାପ୍ କଲା ପରେ ଦେଖିବ ତୁମର ତାପରେ ଅପସନ୍ ପଳେଇ ଆସିବ, ସେଠି ଦେଖିବ ହେଲା। ତାପରେ କରିସାରିଲ, ତାପରେ ହେଉଛି ଟ୍ୟାପ୍ କଲ। ଟ୍ୟାପ୍ କଲା ପରେ ତୁମର ଯେତେଟା ବି ଇମେଲ୍ ID ଥିବ, ତା ହେଉଛି ଶୋ କରିବ, ଦେଖାଯିବ ହେଲା। ତାପରେ ହେଉଛି ତାପରେ ସେଇଠି ଦେଖିବ ଆଡ଼୍ ଆନଦର ଆକାଉଣ୍ଟ ଲେଖା ହେଇଛି ଯେଉଁଠି, ସେଇଠି ତାପରେ ଟ୍ୟାପ୍ କରିବ ହେଲା। ସେଇଠି ତାକୁ ତାପରେ କ୍ଲିକ୍ କର। କ୍ଲିକ୍ କଲା ପରେ ତାପରେ ହେଉଛି ଗୋଟେ ଅଲଗା ପେଜ୍ ଗୋଟେ ଆସିବ ହେଲା। ମୁଁ ଦେଖାଉଛି। ତାପରେ ହେଉଛି ନିଜର ସ୍କ୍ରିନ୍ ଲକ୍ଟା ଦେବ ହେଲା। ସ୍କ୍ରିନ୍ରେ ଯେଉଁଟା ଲକ୍ ପକେଇଥାଉ, ମାନେ କ'ଣ କହିବି, ଯେମିତି ମୋବାଇଲରେ ଲକ୍ ହେଲେ ଯେମିତି ଅନ୍ କର, ଯେଉଁ ଲକ୍ଟା ପକେଇଥାଉ ସେଇ ଲକ୍ଟା ଦେବ ହେଲା। ସେଇ ଲକ୍ଟା ପାସୱାର୍ଡ଼ଟା ଦେଇସାରିବ। ତାପରେ ହେଉଛି ଗୋଲ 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 କରି କେନ୍ଦ୍ରିବ ହେଲା କି କିଛି ସମୟ କେନ୍ଦ୍ରିବ ହେଲା, 10-15 ସେକେଣ୍ଡ ଏମିତି କେନ୍ଦ୍ରିବ। ତାପରେ ଘୁରି ସାରିଲା ହେଲା। ତାପରେ ଏଇଠି ଦେଖ, ଏଇଠି ତୁମର ମୋବାଇଲ ନମ୍ବର ମାଗୁଛି କି ଫରଗେଟ୍ ଇମେଲ୍ ମାଗୁଛି ହେଲା। ଏଇଠି ତୁମେ କିଛି ମାରିବ ନାହିଁ, ଡାଇରେକ୍ଟ ମାରିବ କେଉଁଠି କହିଲ? ଫରଗେଟ୍ ଇମେଲ୍ରେ ମାରିବନି, କ୍ରିଏଟ୍ ଆକାଉଣ୍ଟରେ ଟ୍ୟାପ୍ କରିବ ହେଲା। କ୍ରିଏଟ୍ ଆକାଉଣ୍ଟରେ ମାରି ସାରିଲା ପରେ ମାଇ ଦେଖ, ଫର୍ my personal use ଲେଖା ହେଇଛି ହେଲା, for work or my business ଲେଖା ହେଇଛି ହେଲା। ତୁମେ ଏଠି ମାରିବ କେଉଁଠି ନା ଫର୍ my personal use ମାରିବ। ତାପରେ ସେଠି ଟ୍ୟାପ୍ କରିବ। ତାପରେ ହେଉଛି ଟିକେ ଘୁରିବ ହେଲା। ତାପରେ ହେଉଛି ତୁମର ନାଁଟା ଲେଖିବ ଏଠି ହେଲା। ନାଁ ଲେଖିବ କି ତୁମେ ଯେମିତି ଷ୍ଟାଇଲରେ କିଛି ଗୋଟେ ଲେଖିବି କି ନାଁ ଗୋଟେ ଦେବି କହିବ, ତୁମେ ଦେଇପାରିବ ହେଲା। ଏଠି ମୁଁ ଦେଖ, ଏଠି ମୁଁ ରର୍ ଲେଖୁଛି ଦେଖ ହେଲା। ରର୍ ଲେଖୁଛି ଦେଖ, ରର୍ ମାରିଲି ଦେଖ। ତାପରେ ହେଉଛି ନେକ୍ସଟ ମାରିଲି ହେଲା। ତାପରେ ହେଉଛି କିଛି ସମୟ ସେ କେନ୍ଦ୍ରିବ ହେଲା। ଦେଖ, କେନ୍ଦ୍ରି ସରିଲା। ଏଇଠି ତୁମର ହେଉଛି ଡେଟ୍ ଅଫ୍ ବାର୍ଥ ତୁମେ ଦେଇଦେବ ହେଲା। ଝିଅ ହେଲେ ଝିଅ ଦେବ, ପୁଅ ହେଲେ ପୁଅ ଦେବ ହେଲା। ତାପରେ ହେଉଛି ମେଲ୍ ଫିମେଲ୍ ସିଲେକ୍ଟ କରିସାରିଲ, ଏଠି ତୁମ ହେଉଛି ଡେଟ୍ ଅଫ୍ ବାର୍ଥଟା ମାରିଦେବ ହେଲା। କେତେ? 2002, 3, 4, 7, 8, 10, ଯାହା ଯାହା ମାରିବା କଥା ମାରିଦେବ। ଏଠି ତୁମ ହେଉଛି ଦେଇଦେବ କେଉଁ ମାସରେ କେତେ ତାରିଖ ଦେଇଦେବ ହେଲା। ତାପରେ ହେଉଛି ସବୁ ମାରି ସାରିଲ ଏଠି। ତାପରେ ହେଉଛି ନେକ୍ସଟ ମାରିବ ହେଲା। କିଛି ସମୟ ଏମିତି କିନ୍ଦ୍ରିବ ହେଲା। ତାପରେ ହେଉଛି ଦେଖ, ରେଡ଼ି ହେଇକିରି ପଳେଇ ଆସିଲା ହେଲା। ମୁଁ ଯେମିତି ନାଁଟା ଦେଇଥିଲି ସେମିତି ନାଁରେ କି କି ଆସୁଛି ଦେଖ କହିଲା ହେଲା। ଦେଖ, ଏଠି ଆସିଲା। ଦେଖ, ଏଇଟା ମୁଁ କରିଦେଉଛି ଖାଲି ହେଲା। ଦେଖ ହେଲା, ଏଠି ରର୍ ଦେଖ, ରର୍ 1732ର। ଦେଖ, ମୁଁ ସେଇ ଜିମେଲରେ ଡାଇରେକ୍ଟ ସିଲେକ୍ଟ କରୁଛି ଦେଖ ହେଲା। ଦେଖ, ଏଠି ଯେମିତି ନାଁ ଦେବ, ମାନେ ଟିକେ କ'ଣ କହିବି, ଭଲ ଟିକେ ନାଁ ଦେବ ଭଲ ଆସିବ। ମାନେ କ'ଣ କହିବି, ଯେମିତି ଦେବ ସେମିତି ଆସିବ ହେଲା କି। ଏଠି ତାପରେ ମାରିଲ ଦେଖ, ତୁମ ନାଁଟା ଲେଖି ସାରିକିରି 9777 4777 ଯାହା ମାରିବ ସବୁ ଆସିବ ହେଲା। ଏଠି ତାପରେ ନେକ୍ସଟ ମାରିବ। ଏଇଠି ତ ଏଇଠି ଗୋଟେ ଅଛି ଷ୍ଟ୍ରଙ୍ଗ ଗୋଟେ ପାସୱାର୍ଡ଼ ଦେବ ହେଲା। ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବ ହେଲା। ଏଠି ଦେଖ, ମାନେ ତୁମ ନାଁଟା ଲେଖିବି ଦେବ। ତାପରେ ହେଉଛି 7774 କି @123, ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟା ଦେବ ହେଲା। ଏଠି ଦେଖ, ମୁଁ ବେକାରିଆ ଗୋଟେ ମାରିଲି, ତାକୁ ନେଲାନି ସେ ଦେଖ ହେଲା। ତ ଦେଖ, ଆଉଥରେ ମୁଁ ଲେଖିଦେଉଛି। ଏଇଟା କୋଉ ମାସ ଚାଲିଛି ନା ଏପ୍ରିଲ ଚାଲିଛି ହେଲା। ଏପ୍ରିଲ ତ ମାରୁଛି ଦେଖ ହେଲା। ଏପ୍ରିଲ ଦେଖ, 888 ମାରିଦେଲି ହେଲା। ସେଟା ମାରିକି ଦେଖ, ଆଉ ନେକ୍ସଟ ମାରିକି ଦେଖ, ଡାଇରେକ୍ଟ ଖୋଲିଯିବ ବାସ ଦେଖ। ତାପରେ ହେଉଛି ଆଡ୍ your number କହୁଛି ହେଲା। ଏଠି ତୁମେ ନିଜର ନିଜ ନମ୍ବରଟା ବି ଏଠି ତୁମେ ଦେଇପାରିବ ହେଲା। ତାପରେ ହେଉଛି ତଳକୁ ତଳକୁ ଆସିବ। ତାପରେ ହେଉଛି "Yes, I am in" ମାରିବ, ତାପରେ ଯିବ ହେଲା। ତାପରେ ହେଉଛି ର, ମୁଁ ମାରୁଛି ରୁହ। ମାରି ସାରିଲ, ତାପରେ ହେଉଛି କେନ୍ଦ୍ରିବ। ଦେଖ, ଏଇଟା ହେଉଛି ଆମ ଯେଉଁ ଆକାଉଣ୍ଟଟା ଖୋଲିଲ ତାର ହେଉଛି ରିଭ୍ୟୁଟା ପଳେଇ ଆସିଲା ହେଲା। ରର୍ ମୁଁ ଖୋଲିଥିଲି ରର୍ 1732ର ବାସ୍। ତାପରେ ହେଉଛି ମୁଁ ନେକ୍ସଟ ମାରିଲି। ନେକ୍ସଟ ମାରିଲା ହେଉଛି ତାର ହେଉଛି ପ୍ରାଇଭେସି କଣ୍ଡିସନ୍ ଟିକେ ମାନିଦେବ, ତଳକୁ ତଳକୁ ଦେଖିଦେବ, ଟେକିଦେବ, I am agree ମାରିଦେବ ହେଲା। I agri ମାରିଦେବ। ରୁହ ଟିକେ, I ଏଗ୍ରିରେ କ୍ଲିକ୍ କରିବ ହେଲା କି। I ଏଗ୍ରିରେ କ୍ଲିକ୍ କରିବ। ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଦେଖ ହେଲା, ତାପରେ ହେଉଛି ଟିକେ ଘୁରିବ ଟିକେ, 2, 5, 5, 10 ସେକେଣ୍ଡ ଏମିତି ଘୁରିବ ହେଲା। ଆଉ ନେଟ୍ ଯଦି ସ୍ପିଡ୍ ଥିବ ତ ବହୁତ ଜଲ୍ଦି ହେଇଯିବ। ତାପରେ ହେଉଛି ଘୁରିବ ଘୁରିବ, ଦେଖିବ। ଦେଖ, ଏଇଟା ଦେଖ, ଘୁରିଲା ମାନେ ତୁମର ଏଇନା ବର୍ତ୍ତମାନ ହେଇଗଲା ହେଲା ନା, ହେଇଗଲା। ଏଇଟା ହେଉଛି ତାପରେ ହେଉଛି ପଳେଇ ଆସିବ ପ୍ରଥମ ପେଜ୍ ଗୁଗୁଲକୁ ପଳେଇ ଆସିବ ହେଲା। ଏଇଟା ହେଉଛି ତୁମେ ଡାଇରେକ୍ଟ କାଟିଦେବ।
ଏତିକି ଡାଇରେକ୍ଟ ହେଉଛି ଟୋଟାଲ୍ ତୁମେ କାଟିଦେବ ହେଲା। ପୁରା ରିଫ୍ରେଶ୍ କରିଦେବ ମୋବାଇଲଟାକୁ, କାଟିଦେଲ ଟୋଟାଲ୍। ଆଉଥରେ ହେଉଛି ଟୋଟାଲ୍ କାଟିଦେବ ହେଲା, ରିଫ୍ରେଶ୍ କରିଦେବ। ମୁଁ ୟାଥରେ ଯେମିତି କହିଥିଲି, ଆଥରେ ଏଇଟା ଦେଖ, ଟୋଟାଲ୍ କଟିଗଲା। ତାପରେ ହେଉଛି ଏଇଟା ପଳେଇ ଆସିଲା ହେଲା। ଏଠି ହେଉଛି ଟୋଟାଲ୍ କାଟିଦେବ, ଟୋଟାଲ୍ କାଟିଦେବ, ନିଜର ପ୍ରୋଫାଇଲ୍କୁ ପଳେଇବ ହେଲା, ପଳେଇବ ହୋମ୍ ସ୍କ୍ରିନ୍କୁ ପଳେଇବ। ଆଉଥରେ ତୁମେ ମାରିବ ଜିମେଲ୍ଟାକୁ ହେଲା, ଜିମେଲ୍ଟାକୁ ଟଚ୍ କରିବ। ଜିମେଲ୍ଟା ଟଚ୍ କଲା ପରେ ଆଉଥରେ ଯିବ ସେ ତୁମ ପ୍ରୋଫାଇଲ୍କୁ ମାରିବ। ପ୍ରୋଫାଇଲ୍ ଦେଖିବ, ତଳେ ଯେଉଁ ଆକାଉଣ୍ଟଟା ଖୋଲିଥିବ ସେ ଆକାଉଣ୍ଟଟା ପଳେଇ ଆସିଥିବ ହେଲା। ତାପରେ ପଳେଇ ଆସିଲ, ଏଇଠି ଦେଖ, ନିଜର ହାତରେ ପ୍ରୋଫାଇଲ୍ ତୁମେ ଟାପ୍ କରିବ, ଯେଉଁ ଆକାଉଣ୍ଟଟା ଖୋଲିଥିବ ସେ ଆକାଉଣ୍ଟଟା ହେଉଛି ଶୋ କରିଦେବ ହେଲା। ଏମିତି ହେଉଛି ମାନେ କ'ଣ କହୁଛି, ଏମିତି ହେଉଛି ଜିମେଲ୍ ଖୋଲାଯାଏ ହେଲା। ଆଉ ଯଦି ସେଇଠି ମୁଁ ଯେଉଁ କହିଥିଲି ଦେଖ, ନମ୍ବରଟା ମୁଁ ଦେଇନି କହିବ, ସେଇଠି ତୁମେ ନମ୍ବର ଦେବ ବୋଲେ ନମ୍ବରଟା ଗାର୍ଡ଼ ହେଇଯିବ ହେଲା। ଏଇଟା ହେଉଛି ବହୁତ ସହଜ ହେଲା। ଏମିତି ଯଦି ତୁମେ ଚାହିଁବ ବି ତିନି ଚାରିଟା ଜିମେଲ୍ ଆରାମସେ ତୁମେ ଖୋଲିପାରିବ।